ତୁମର ଭଲ, ତୁମର କିଛି କାମ ନାହିଁ, ସବୁବେଳେ ମୁଁ ହିଁ କାମ କରୁଛି।
କାମ ନାହିଁ? ମୋର କାମ ସବୁବେଳେ ଅଛି। ମୁଁ ବାହାର କାମ କିଏ କରିବ?
ବାହାର କାମ ଗୋଟେ କାମରେ ଯାଏ?
ଆଉ କ'ଣ ଘର କାମ ଖାଲି କାମ?
ଆଉ ଘର କାମ କାମ ନୁହେଁ? ତୁମେ ତ ଏଇ ଫୁଟାଣି ମାରିବ, ବାହାରେ ଯାଉଛ, ଟୁଙ୍କିଣିଆ କଣ ଟିକେ କରିଦେଉଛ, ଚାଲି ଆସୁଛ। ମୁଁ ସବୁବେଳେ ଘର କାମ କରୁଛି, କେତେବେଳେ ମତେ ଫୁର୍ସତ ନାହିଁ।
ତୁମେ ସବୁବେଳେ କାମ କରି ରଖୁନ।
ଆଉ ମୁଁ କାମ କରୁନି ଆଉ କିଏ କାମ କରୁଛି? ତୁମେ ଖାଲି ତ ସବୁବେଳେ ବସୁଛ, ମୁଁ ତ ସବୁବେଳେ।
ହଁ, ମୁଁ ବସୁଛି। ତୁମେ ଏଇ ଯୋଉ ଯାହା ତ କାମ କରି ପକଉଛ, ଖାଲି ସବୁବେଳେ ଫୁଟାଣି ମାରିବା ବ୍ୟସ୍ତ।
ଏଇ ଦୋଷରୁ ତ ମୁଁ କଥା କହିବାକୁ ଇଚ୍ଛା ହଉନି।
କଥା ନ କୁହ।
ହଉ।
ନ କୁହ।
କଥା କୁହ।
ନ କୁହ କଥା, ଯା ଯା, କୁଆଡ଼େ ଯିବ ଯା।
ମୋର କଥା କହିବାର ନାହିଁ। 2 ଘଣ୍ଟା ହେଇଗଲାଣି, ଆଙ୍କ ସାଙ୍ଗେ ତ ଝଗଡ଼ାଟା ହେଇଗଲା, କଥାବାର୍ତ୍ତା ତ କରୁନି। ଖାଇବା ବେଳ ହେଲାଣି, କେମିତି ଡାକିବି, କେମିତି ଖାଇବାକୁ ତାକୁ ଡାକିବି? ସିଏ ତ ମତେ କିଛି କହୁନାହାନ୍ତି, ମୁଁ କାହିଁକି ଆଗେ କଥା କହିବି? ମୋର ଆଗେ କଥା କହିବାର ନାହିଁ। କେମିତି ଖାଇବାକୁ ଡାକିବି? ଖାଇବା ବେଳ ହେଇଗଲାଣି, କେମିତି ଆସିବି? କ'ଣ କରିବି, କ'ଣ କରିବି? ଆଇଡ଼ିଆ ଯା। ସେତିକି ବସ।
ବାଢ଼ିକି ଥୋଇଦିଅ, ମୁଁ ଖାଇନେବି। ଗ୍ୟାସ୍ ବୁକିଂ ହେଇସାରିଛି, ତୁମର ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁଁ ଶୋଇବାକୁ ଯାଉଛି। 4ଟା ବେଳେ ଅର୍ଜେଣ୍ଟ କାମରେ ମୋର ବାହାରକୁ ଯିବାର ଅଛି, ମୋତେ ଉଠେଇଦେବ। ମୋ ବୋପାଲୋ, କୋଉଠି ଥୋଇବି?
5ଟା 10 ହେଇଗଲାଣି, ମୁଁ 4ଟା ବେଳେ ପା ଯାଇଥାନ୍ତି। ମୁଁ ବା କହିଥିଲି 4ଟା ବେଳେ ମୋତେ ଉଠେଇ ଦେବା ପାଇଁ। 5ଟା 10 ହେଲାଣି, କେତେବେଳେ ଯିବି ମୁଁ?
ତୁମେ ତୁମ ବିଛଣାରେ ଦେଖିବ ଯା, ଯୋଉ ଶୋଇଥିଲ ସେଇଠି ଦେଖିବ ଯା। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆଜିର ଏ ଫନି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।